କାଶ୍ମୀରକୁ ନେଇ ଲେଖା ହେଲା ନୂଆ ଇତିହାସ। 70 ବର୍ଷ ପରେ ବଦଳିଲା କାହାଣୀ। ଉଚ୍ଛେଦ ହେଲା ସମ୍ବିଧାନର ଧାରା 370। ହଟିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ସଂସଦରେ ସଂକଳ୍ପ ଆଣିଲେ ଗୃହମନ୍ତ୍ରୀ ଅମିତ ଶାହ। ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଓ ଏନ୍ସି ମୁଖ୍ୟ ଓମାର ଅବଦୁଲ୍ଲା ଗିରଫ। ଗତକାଲି ମଧ୍ୟରାତ୍ରିରୁ ଗୃହବନ୍ଦୀ ଥିଲେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ। ଶ୍ରୀନଗରରୁ ଗିରଫ ହେବା ପରେ କଡ଼ା ସୁରକ୍ଷା ବଳରେ ଗେଷ୍ଟ ହାଉସକୁ ଗଲେ ମୁଫ୍ତି। ଜମ୍ମୁ କାଶ୍ମୀରକୁ ଦୁଇ ଭାଗ କଲେ ମୋଦି ସରକାର। କାଶ୍ମୀରଠାରୁ ଅଲଗା ହେଲା ଲଦାଖ। କେନ୍ଦ୍ରଶାସିତ ଅଞ୍ଚଳ ହେବ ଦୁଇ ପ୍ରଦେଶ। ବହୁମତରେ ରାଜ୍ୟସଭାରେ ପାରିତ ହେଲା ରାଜ୍ୟ ପୁନର୍ଗଠନ ବିଲ୍। ରାଜ୍ୟସଭାରେ ବିଲ୍ ଆଗତ ପରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା। କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କହିଲେ, ସମ୍ବିଧାନକୁ ମୋଡ଼ି ମକଚି ଦେଲେ ମୋଦି। ଶାହ କହିଲେ, କାଶ୍ମୀରକୁ ଲୁଟିଛନ୍ତି ତିନିଟି ପରିବାର। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିଲା ଧାରା 370। ବିଜେଡି ବଳରେ ବଳିଆନ ମୋଦି ସରକାର। ରାଜ୍ୟସଭାରେ ଜମ୍ମୁ କାଶ୍ମୀର ସମ୍ପର୍କିତ ସମସ୍ତ ବିଲ୍କୁ ସମର୍ଥନ କଲା ବିଜେଡି। ନେତା କହିଲେ, 70 ବର୍ଷ ପରେ ସ୍ୱାଧୀନତା ପାଇବେ କାଶ୍ମୀରବାସୀ। ଓଡ଼ିଶାରେ ସେଲିବ୍ରେସନ। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ଉଚ୍ଛେଦ ହେଲା ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ପାହ୍ୟା। ଏଣିକି ଲାଗୁ ହେବ କେନ୍ଦ୍ର ପ୍ରଣୟନ କରୁଥିବା ସମସ୍ତ ଆଇନ। ଆଉ ରହିବନି ସ୍ୱତନ୍ତ୍ର ସମ୍ବିଧାନ ଓ ପତାକା। ସଂଖ୍ୟାଲଘୁଙ୍କ ପାଇଁ ହେବ 10% ସଂରକ୍ଷଣ ବ୍ୟବସ୍ଥା। ଏବଂ କେନ୍ଦ୍ରର ନିଷ୍ପତ୍ତି ପରେ ଗର୍ଜିଲା ପାକିସ୍ତାନ। ଭାରତୀୟ ରାଷ୍ଟ୍ରଦୂତକୁ ସମନ କଲେ ପାକ୍ ବୈଦେଶିକ ସଚିବ। ସଂସଦର ମିଳିତ ଅଧିବେଶନ ଡାକିଲେ ରାଷ୍ଟ୍ରପତି। ଶାସକ ଦଳ ପିଟିଆଇ କହିଲା, ଏକପାଖିଆ ନିଷ୍ପତ୍ତି ନେଇପାରିବନି ଭାରତ ସରକାର।